ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବି, ଆମେ ସବୁ ବହୁତ ଭଲରେ ଅଛୁ। ତ ଆକ୍ଚୁଆଲି ଏବେ ମୁଁ ବାହାରିଛି ବାରିପଦାରୁ, ତ ଯାଉଛି ଯାଜପୁର ଟାଉନ୍, ଯେଉଁଟାକି ହେଉଛି ମୋ ବାପା ଘର। ତ ଆପଣମାନେ ଜାଣିନଥିବେ, ଏଇଟା ମୋର ଫାଷ୍ଟ ବ୍ଲଗ୍ ରହିବ, ମାନେ ଘରକୁ ଯିବାର। ତ ଏମିତି ସଡ଼ନ୍ ଗୋଟେ ପ୍ଲାନ୍ ହେଲା, ଯେଉଁଥିପାଇଁ ଯିବାକୁ ପଡ଼ୁଛି। ତ କାହିଁକି ହଠାତ୍ ପ୍ଲାନ୍ ହେଲା ଆମର ବାପା ଘରକୁ ମୁଁ ଯିବା ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଗାଡ଼ିରେ ବସିକି ଯାଇକି କହୁଛି। ତ ଏବେ ଆମର ସବୁ ପ୍ୟାକିଂ ସରିଗଲାଣି। ତାପରେ ଆମେ ଟ୍ରାଏ କରୁଛୁ ଯେତେ ଜଲ୍ଦି ହେବ ବାହାରି ଯିବୁ। ତ ଏବେ 4ଟା ବାଜିଗଲାଣି। ତାପରେ ଆମେ ଏବେ ବାହାରୁଛୁ, ଯାଉଁ ଯାଉଁ ବି ସନ୍ଧ୍ୟା ହେଇଯିବ। ତ ଠିକ୍ ଅଛି, ମୁଁ ସେଠି କେତେ ଦିନ ରହିବି, କ'ଣ ରହିବି, ତ ଆଗକୁ ବ୍ଲଗ୍ରେ ଆପଣ ଜାଣିପାରିବେ, ସବୁ ଦେଖିବେ। ତ ସେଥିପାଇଁ ବ୍ଲଗ୍ଟିକୁ ଆପଣ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ ରଖନ୍ତୁ, ଦେଖନ୍ତୁ। ତ ଧୀରେ ଧୀରେ ଆପଣ ସବୁ ବୁଝିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଆକ୍ଚୁଆଲି ମୁଁ ଦିଲ୍ ସେ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ର ବଟନ୍ ସାଇଡ଼୍ରେ ଗୋଟେ ଅଛି, ମାନେ ବେଲ୍ ଆଇକନ୍, ତାକୁ ଯାଇକି ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋର ଯେକୌଣସି ମୁଁ ଭିଡ଼ିଓ ପକାଇବି, ସେଇଟା କ'ଣ ହେବ ନା ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଠିକ୍ ଅଛି, ଆମେ ଚାଲନ୍ତୁ ଏବେ ପୁଣି ଗାଡ଼ିରେ, ମାନେ କାର୍ ଭିତରେ ବସିକି କଥା ହେବା। ବସିଲ? ତ ଆମେ ଚାଲିଲୁ ଏବେ, ଗାଡ଼ିକି ପଳେଇ ଆସିଲୁ। ଗାଡ଼ି ଏବେ ଗଡ଼ିଲା ପୁରା ଯାଜପୁର ଟାଉନ। ବାରିପଦାରୁ ଚାଲିଲୁ ଯାଜପୁର ଟାଉନ। ଦେଖିଦେବା ଟିକେ ହବିଙ୍କର ଲୁକ୍ଟା। ଶ୍ୱଶୁର ଘରକୁ ଯାଉଛନ୍ତି ଆଜି। ଶ୍ୱଶୁର ଘରକୁ ଯାଉଛନ୍ତି ପୁରା ରେଡ୍ ରେଡ୍ ଡେଞ୍ଜର ହେଇକି। ତୁମେ କ'ଣ ଆଜି ପୁରା ଡେଞ୍ଜର ହେଇକି ଯାଉଛ? କିଛି ଗୋଟେ ଶ୍ୱଶୁର ଘରେ ଧମାଲ କରିବ କି?
ବମ୍ ଫୁଟିବ।
ଆଜି ସବୁ ଟ୍ରେନ୍ ଗଲାବେଳେ ତମକୁ ଦେଖିକି ରହିବେ। ଆସିକି ବସି ପଡ଼ିଲୁ ଗାଡ଼ିରେ, କାର୍ ଭିତରେ। ମା ମୋର ହବିଙ୍କର ଟିକେ ମ୍ୟାଚିଂ ମ୍ୟାଚିଂ ବୋଧେ ହେଇଯାଇଛି, କରିନୁ, ସେମିତି ହେଇଯାଇଛି। ଆଉ ମୋତେ ଦେଖି ତୁମେ ପିନ୍ଧିଦେଇଛ କି ଆଜି ରେଡ଼୍? ମୋର ବି ସେଟା ପିଙ୍କ, ମାନେ କ୍ୟାମେରାରେ କ'ଣ ଦେଖାଉଥିବ, ବଟ୍ ମୋର ଏଇଟା ହେଉଛି ଟିକେ ମାନେ ରାନୀ ପିଙ୍କ, ପାଖାପାଖି କଲର୍ ରହୁଛି। ଆଉ ମୋ ବାବା ପିନ୍ଧିଦେଇଛି ଗୋଟେ ବେବି ପିଙ୍କ। ଏଇ ତ ମୁଁ ଏବେ ତ ଆମେ ଆସିଲୁ। ମୁଁ କହୁଥିଲି ନା କି କାହିଁକି କାହିଁକି ଯାଉଛୁ ବୋଲି, ପ୍ଲାନ୍ କାହିଁକି ହଠାତ୍ ଏମିତି ହେଲା। ତ ଆକ୍ଚୁଆଲି ହବି ଆମର ଏକ୍ଜାମ୍ ଦେବାକୁ ଯିବେ। ତାଙ୍କର ଏକ୍ଜାମ୍ ଅଛି ମୁମ୍ବାଇରେ, ମାନେ ତାଙ୍କର ବ୍ୟାଙ୍କ, ଆକ୍ଚୁଆଲି ସେ ବ୍ୟାଙ୍କରେ ସର୍ଭିସ୍ କରନ୍ତି। ତ ତାଙ୍କର ବ୍ୟାଙ୍କରେ ଏକ୍ଜାମ୍ ଅଛି, ମୁମ୍ବାଇ ଯିବେ। ତ ସେଥିପାଇଁ ଡୁଗୁର ବି ଟିକେ ଦେହ ଏମିତି ନର୍ମାଲ ଭଲ ନାହିଁ, ମାନେ ନାଇଁ ଘରେ ଛାଡ଼ିଦେବେ। ତ ଘରେ ରହିଲେ ଆମେ ମାନେ ସିଏ ବି ନିଜେ ଟେନସନ୍ ଫ୍ରିରେ ତାଙ୍କର ଆରାମସେ ଯାଇକି ମୁମ୍ବାଇରେ ଏକ୍ଜାମ୍ ଦେଇ ଆସିଯିବେ। ଆଉ ଆସିଲେ ତାପରେ ଆମେ ଆମକୁ ପୁଣି ଆମକୁ ସେଠୁ ନେଇକି ଯାଜପୁର ନେଇ ଆସିବେ, ଘରେ ଥିବୁ। ତାପରେ ପୁଣି ଆମେ ବାରିପଦା ପଳେଇ ଆସିବୁ। ତ ବେଶୀ ଦିନ ରହିବୁନି, ତ ଯେତିକି ଦିନ ତାଙ୍କର କାମ ସରିବା ପର୍ଯ୍ୟନ୍ତ। ତ ଆମେ ଏଠି କାହିଁକି ବୋରିଂ, ବେକାର ଏମିତି ବି ରହିକି ଏକୁଟିଆ କ'ଣ କରିବୁ, ସେଥିପାଇଁ ଘର ବି ଟିକେ ବୁଲା ହେଇଯିବ। ସେଥିପାଇଁ ହଠାତ୍ ସଡ଼ନ୍ ଏମିତି କିଛି ପ୍ଲାନ୍ ହେଇଗଲା। ତ ସେଥିପାଇଁ ଆମେ ଚାଲିଲୁ ଯାଜପୁର ଟାଉନ୍। ତ ବାରିପଦାରୁ ପ୍ରାୟ ଲାଗିଯିବ ଆମକୁ 3.5 ଘଣ୍ଟା ଲାଗିଯାଉଛି। ଆଉ ବାକି କିଛି ନାହିଁ, ଦେଖନ୍ତୁ, ଆପଣମାନଙ୍କୁ ବି ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଘରକୁ ମୁଁ ଯାଉଛି, ଫାଷ୍ଟ ବ୍ଲଗ୍ରେ ମୋର ଏଇଟା ଫାଷ୍ଟ ପଡ଼ିବ, ମାନେ ମୋର ଘରକୁ ଯିବା ବ୍ଲଗ୍ଟା। ଏମିତି ଦେଖିବି ଆଜି ସମସ୍ତେ ମୋ ଫ୍ୟାମିଲି ଲୋକଙ୍କୁ ଆପଣମାନଙ୍କୁ ଦେଖେଇବି।
ତାପରେ ବହୁତ ମଜା ମସ୍ତି ଘରେ ତ ରହିଲେ ଜାଣିଥିବେ ସମସ୍ତେ। ବାକି ଡୁଗୁ ବି ବହୁତ ଖୁସି ଅଛି ତା ମାମୁଁ ଘରକୁ ଯାଉଛି ବୋଲି। ମାନେ ମୁଁ ମୋ ବାପା ପାଖକୁ ଯାଉଛି, ତୁମେ ତୁମ ମାମାଙ୍କ ପାଖକୁ ଯାଉଛ। ସେ ତା ମାମୁଁ ଘରକୁ ଯିବ ବୋଲି ସେ ବହୁତ ଖୁସି ଅଛି। ଡୁଗୁ, ମାମୁଁ ଘରକୁ ଯାଉଛ? କୁଆଡ଼େ ଯାଉଛ କହିଦେଲ? ମାମୁଁ ଘରକୁ ଯାଉଛ? କା ମାମୁଁ ଘରେ କିଏ କିଏ ଅଛନ୍ତି କି? ଆଉ କିଏ ଅଛନ୍ତି? ଆଉ ମାମୁଁ କୁଆଡ଼େ ଗଲେ କି? ମାମୁଁ ଅଛନ୍ତି ନା? I Hope ଆପଣମାନଙ୍କୁ ଭଲ ଲାଗିବ। ତ ଦେଖି ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ ରଖନ୍ତୁ ଏମିତି। ମୁଁ ଯାହା ଯାହା ମାନେ ଯେତିକି ଆପଣମାନଙ୍କୁ ଭଲ ଲାଗିବ ସେ ଅନୁସାରେ ଚେଷ୍ଟା କରୁଛି ସବୁକିଛି ଯାହା ବି ଆମେ କେମିତି ଜର୍ଣ୍ଣିଟା ପୁରା ଯିବାର ବାରିପଦାରୁ ଯାଜପୁର 3.5 ଘଣ୍ଟା ନର୍ମାଲ୍। ଆମର ବି ମାନେ 4:15 କି 20 ହେଇଗଲାଣି। ପହଞ୍ଚୁ ପହଞ୍ଚୁ ବୋଧେ I think 7:30 କି 8 ହେଇଯିବ ନା କେତେଟା ହେଇଯିବ ଆମେ ପହଞ୍ଚିବା? 7ଟା ହେଇଯିବ। ତ ଆମର ହବି ପୁରା ଏ ସାଙ୍ଗେ ହିରୋ ମାର୍କା ହେଇକି ମୋ ସହିତ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ହେଲା, ତାଙ୍କର କଳା ଚଷମା, ମୋର ପୁରା ସ୍କାଏ ସ୍କାଏ। ତ ଆମେ ଚାଲିଲୁ। ସିଏ ଦେଖେଇଦେଲାଣି, ତାର ବି ଚଷମା ଅଛି। ଆଚ୍ଛା, ତାପରେ ଦିଅ ମ୍ୟୁଜିକ୍ ଲଗେଇ ଦିଅ, ଏବେ ଯିବା, ମ୍ୟୁଜିକ୍ ଶୁଣିକି ଯିବା। ଲଗେଇ ଦିଅ ଗାଡ଼ିରେ ମ୍ୟୁଜିକ୍ ଲଗେଇ ଦିଅ, ତାକୁ ସବୁ ଜଣା। ଦେଖନ୍ତୁ, ସେ ଲଗେଇ ଦିଅ, ଲଗେଇ ଦିଅ ମ୍ୟୁଜିକ୍। ବାସ୍, ଟିକେ ନାଚି ଦିଅ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆମ ଘରକୁ ଚାଲନ୍ତୁ ବ୍ଲଗ୍ ମାଧ୍ୟମରେ। ତ ଏବେ ପଳେଇ ଆସିଲୁ ଆମେ ପେଟ୍ରୋଲ ପମ୍ପ ପାଖକୁ। ତ ଏଠି ତେଲ ଗାଡ଼ିରେ ପକା ହବ। ତେଲ ପକେଇକି ତାପରେ ପୁଣି ବାହାରି ଯିବା। ଆଉ ଆମ ହନୁମାନଜୀଙ୍କୁ ଦେଖନ୍ତୁ, ପୂଜା ହେଇକି ପୁରା ବଜରଙ୍ଗବାଲି ବସିଛନ୍ତି ଏଠି। ସବୁବେଳେ ଯେତେବେଳେ ଆମେ ବାହାରକୁ ବାହାରୁ, ତ ଆମର ସେତେବେଳେ କାରଟା ଆଗେ ଆମେ ପୂଜା କରୁ, ପୂଜା କରିକି ତାପରେ ଆମେ ବାହାରୁ। ଦେଖନ୍ତୁ, ଏପଟେ ବାରିପଦା ମାନେ ଆଉ କ'ଣ କହିବି, ବାରିପଦା ମାନେ କେବଳ ଆପଣ ଗ୍ରୀନ୍ ଜିନିଷ ହିଁ ଦେଖିବେ। ମୋ ବ୍ଲଗ୍ରେ ଆପଣ ଆଗକୁ ଦେଖନ୍ତୁ, ବାରିପଦା ମାନେ କେବଳ ଆପଣଙ୍କୁ ଗ୍ରୀନେରୀ ହିଁ ଚାରିପଟ ସାଇଡ଼୍ରେ ହିଁ ଦେଖନ୍ତୁ। ଏଇପଟେ ଗଛଟା ଦେଖନ୍ତୁ, ୱାଓ! ମାନେ ଏମିତି ଦେଖନ୍ତୁ, ଏନ୍ଏଚ୍ର ଦି ସାଇଡ଼୍ ବି ଆପଣଙ୍କୁ ଏଠି ଗ୍ରୀନ୍ ମିଳିବ। ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଜାଣିଥିବେ ସେମାନେ ତ ଅଲରେଡ଼ି ଦେଖିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଲେ ତାଙ୍କୁ ବହୁତ ଭଲ ଲାଗିବ। ତ ଦି ସାଇଡ଼୍ ପୁରା ଏପଟେ ଏଗୁଡ଼ା କି ଗଛ ଗୁଡ଼ାକ, କି ଗଛ ଗୁଡ଼ା ସବୁ?
ଶାଳ ଗଛ ମ୍ୟାକ୍ସିମମ୍ ଅଛି ଆଉ।
ହଁ, ଶାଳ ଗଛ ଅଛି, ଆଉ ବି କ'ଣ କ'ଣ ସବୁ ଗଛ ଅଛି।
ଗଛ ଅଛି।
ୟୁକେଲପଟା, ଶାଳ ପୁରା। ମାନେ ଏମିତି ଆମର କେତେ ଏବେ ତ 4:30 ହେଇଗଲାଣି, ମାନେ ସେଇର କ୍ଲାଇମେଟଟା ଏମିତି ଅଛି, ତ ପୁରା ମସ୍ତ ଅଛି। ଆଉ ଯେଉଁମାନେ ଜଙ୍ଗଲ ଗଛ ପସନ୍ଦ କରୁଥିବେ, ମୁଁ ଜାଣିଛି ସେମାନଙ୍କୁ ବହୁତ ଭଲ ଲାଗୁଥିବ ଦେଖିକି।
ହସି ହସି କିଛି କହୁଛି, ମତେ ଦେଖି ଲୁଚି ଲୁଚି ଯାଉଛି। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି। ରାଜହଂସୀ ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପ।
ଛେନାପୋଡ଼ ଆମର ଏଥର ମିଠା ପଳେଇ ଆସିଲା। ଦୋକାନ ଯାଇକି ଶ୍ୱଶୁର ଘରକୁ ଯିବେ ବୋଲି ମିଠା ଫିଠା ନେଇକି ଯାଉଛନ୍ତି। ତ ଆମେ ମା ପୁଅ ଯେତେବେଳେ ବସିଛୁ, ଆମ ପାଇଁ ବି ଟିକେ ନେଇ ଆସିଛନ୍ତି। ମୋ ପୁଅ ଦେଖନ୍ତୁ, ତାର ଛେନାପୋଡ଼ ବହୁତ ପସନ୍ଦ, ସେଥିପାଇଁ ତା ପାଇଁ ଟିକେ ଛେନାପୋଡ଼ ନେଇ ଆସିଛନ୍ତି। ସେ ତାର ଖାଇ ଚାଲିଛି।
ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ
ଚାଲିଲୁ ଟିକେ ଗଛ ଏଠି ଦେଖିବୁ। ତ ଏଇଠି ଦେଖ ତ, ଅବି ଯାଇଛନ୍ତି ଗଛ ଆଣିବା ପାଇଁ। ତ ଗଛ ନେବି ଗୋଟେ ସଦାବିହାରୀ, ଲାଲ ସଦାବିହାରୀ ଗଛଟେ। ସେଇଟା ଦେଖୁଥିଲି, ବହୁତ ଭଲ ଲାଗୁଛି। ଏଇଟା ଲାଲଟା। ହଁ, ଠିକ ଅଛି।
ଏଇଟା ହବ ନା, ଦେଖ ନା।
ଦେଖାଅନି।
ଏଇ କଲରଟା ହବ?
କୋଉ କଲର? ଲାଲ ପୁରା ଅଛି ତ, ଲାଲ କଲରଟା ଦେଖିଆ। ହଁ, ଏଇ ଲାଲଟା।
ପୁରା ଲାଲ ଅଛି।
ପୁରା ଲାଲଟା ଦେଖୁନ, ପୁରା ଲାଲଟା।
ଏଇଟା ଅଲଗା ଲାଲ ଅଛି।
ଦେଖିଆ। ମୋ ପୁଅ ଶୋଇଛି ମୋ ଉପରେ, ମୁଁ ସେଥିପାଇଁ ଟିକେ ନିଜେ ଯାଇକି ଆଉ ଦେଖିପାରୁନି। ଏଇଟା ତାଠୁ କ'ଣ ବେଶୀ ରେଟ୍ କି?
ଏଇଟା ପୁରା ଲାଲ ଅଛି।
ସେଇଟା ବେଶୀ ଫୁଲ ଫୁଟୁଛି, ଭଲ ଲାଗୁଛି ନା? ସେଇଟା ଥାଉ।
ଏଇଟା ଥାଉ ତ?
ହଁ, ସେଇ ଲାଲଟା ଆଣ, ସେଇ ଲାଲଟା। ଏଇଟା ଟିକେ ଫିକା ଦେଖାଯାଉଛି, ଏଇଟା ପୁରା ଲାଲଟା ମସ୍ତ ଲାଗୁଛି। ଡୁଗା ବାବା ଶୋଇ ପଡ଼ିଛନ୍ତି ପୁରା ନିଦରେ। ଡୁଗା ତାର ପୁରା ଶୋଇ ପଡ଼ିଲାଣି। ଡୁଗୁ ପୁରା ନିଦରେ ଶୋଇପଡ଼ିଛି। ତ ସିଏ ମୋ ଉପରେ ଶୋଇପଡ଼ିଛି ନା, ମୋତେ ବି ଇଚ୍ଛା ଥିଲା ଟିକେ। ମୁଁ ଗଛ ଦେଖିଲା ମାନେ ଏତେ ମୋତେ ଭଲ ଲାଗେ, ଆଉ ବେଶୀ ଭଲ ଲାଗୁଛି ଯେଉଁ ଆମେ ଗଲାବେଳେ ପୁରା ରୋଡ଼ ସାଇଡ଼୍ରେ ଏବେ ଦେଖୁଥିବେ ନା, ମାନେ ସାଇଡ଼୍ରେ କିଛି ବାଟ ଛାଡ଼ିକି କିଛି ବାଟ, ମାନେ ଏମିତି ରାସ୍ତା ସାରା ନର୍ସରୀ ସବୁ ପକେଇଛନ୍ତି। ତ ଯେତେ ଗଛ ଥିଲେ ବି ପୁଣି ଇଚ୍ଛା ହୁଏ ଗୋଟେ ନେଇକି ଯିବା ପାଇଁ। ଆଉ ଇଏ ତାର ଶୋଇପଡ଼ିଛି, ମୁଁ ସେଥିପାଇଁ ଆଉ ଯାଇପାରିଲିନି। ହବି ତାଙ୍କ ଯାହା ହଉ ଯାଇକି ନେଇକି ପଳେଇ ଆସିଲେ ସେ ଲାଲ ସଦାବିହାରୀଟା। ସେଟା ମମିକୁ ଦେବି, ପୁରା ଦେଖିକି ଖୁସି ହେଇଯିବେ ସେ। ମମିଙ୍କର ବି ଭାରି ଗଛ ପ୍ରିୟ। ଠିକ୍ ଅଛି, ଚାଲନ୍ତୁ ପୁଣି ଘରେ ଆପଣମାନଙ୍କ ସହିତ କଥା ହେଉଛି ଘରେ ପହଞ୍ଚିକି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଥାନ୍ତୁ। ପୁରା ରାତି ହେଇଗଲା ଏବେ। ଏବେ କେତେଟା ବାଜିଲାଣି? 6:50 ହେଇଗଲାଣି। 6:50 ହେଇଗଲାଣି। ଆମେ ସାଙ୍ଗେ ରାନୀତାଲରେ ପହଞ୍ଚିଗଲୁଣି। ଆହୁରି ଆମକୁ ଲାଗିଯିବ କି ଆହୁରି ଲାଗିବ?
ଘଣ୍ଟେ ଲାଗିବ।
ଆହୁରି ଗୋଟେ ଘଣ୍ଟା ଅପେକ୍ଷା କରିବ। ଘର ଲୋକ ଯେତେବେଳେ ଇଚ୍ଛା ହେଲାଣି, ମୁଁ ଚାହା ପିଇବା ଟାଇମ୍ ହେଇଗଲାଣି। ଗରମ ଅଛି। ଗରମ। ଚାହାଟା ପିଇଦେଇ ତାପରେ ପୁଣି ଚାଲିବା। ଆଉ ମୁଣ୍ଡ ବିନ୍ଧିଲାଣି। ତମେ କ'ଣ ଖାଇବ?
ପକୋଡ଼ା ବାବି।
ଏବେ ସେ ଭୋକିଲା ହେଇକି ଛିଡ଼ା ହେଇଛି।
ରଖିଦିଅ।
ଏବେ ଖାଇଦିଅ। ତମେ ଗୋଟେ ଦିଟା ସରିଲେ ମୁଁ ଗୋଟେ ତାକୁ ବସେଇ ଦିଅ, ତାକୁ ଏଇଠି ବସେଇ ବସି ପଡ଼ ବାବା, ତମେ ବସ ଏଇଠି ବସ।
ହଁ, ପଛରେ।
ଏଇଟା ହେଇ ଆମେ ଆସି ଯାଜପୁରରେ ପହଞ୍ଚିଗଲୁ। ଏଇଠି ମେଡ଼ିକାଲ କଲେଜ କାମ ହେଉଛି ଆମର। ବହୁତ ଜଲ୍ଦି ଏଠି ମେଡ଼ିକାଲ କଲେଜ ବନିଯିବ। ଏବେ ସବୁ କାମ ଚାଲିଛି। ଏଇପଟ ସାଇଡ଼ରେ ଦେଖିପାରୁଥିବେ। ଏବେ ଦୀର୍ଘ 4 ଘଣ୍ଟା ପରେ ଯାଜପୁରରେ ଏବେ ପହଞ୍ଚିଗଲୁ। ପୁରା ଖୁସି ଯେ ମନ ଖାଲି କେମିତି ଯାଇକି ଘରେ ଟିକେ ଗାଡ଼ିଟା ଲାଗିଯିବ। ଏତେ ଟାଇମ୍ ଲାଗେନି, ମାନେ 3.5 ଘଣ୍ଟା ଲାଗେ, କିନ୍ତୁ ଆମେ ଯେହେତୁ ରାସ୍ତା ସାରା ରହି ରହି ଆସୁଛୁ, ସେଥିପାଇଁ ଟିକେ ଆମକୁ ଆଜି 4 ଘଣ୍ଟା ଲାଗିଗଲା। ଆଉ ଅଳ୍ପ ସମୟ ଭିତରେ ଆମେ ଯାଇକି ପହଞ୍ଚିଯିବା। ଅଜା ପାଖରେ ପହଞ୍ଚିଗଲ? ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବ ଅଜା ପାଖରେ। ଅଜାଙ୍କ ସହିତ ଦେଖା ହେଲେ କ'ଣ କହିବ? ଅଜାଙ୍କୁ କ'ଣ କହିବ? ସେ ପୁରା ଖୁସି ହେଇଗଲେଣି, ମନ ଖୁସି ନାଇଁ? ଡୁଗୁ, ଡୁଗୁ।
ଡୁଗୁ, ତୁମେ କ'ଣ ଏମିତି ଛିଡ଼ା ହେଇଛ? ଏଇ ମୋ ପାପା ଛିଡ଼ା ହେଇଯାଇଛନ୍ତି ଆସିକି। କି ପୁପୁ ନା ଏଇ ଅଜା ମାମ୍, ଏଇ ଅଜା ମାମ୍ ସବୁ ଏଇଠି ଛିଡ଼ା ହେଇଛନ୍ତି ରେ। ଏଇ ରେ ଏଠି, ଏଇ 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 ମାମୁଁ, ମାମୁଁ, ମାମୁଁ ଏଠି ଅଜା। ଏ ଯା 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 ଯା। ହେଇ ସିଏ ଆଉ ରହିପାରେ। ଏ ଯା ଯା ଯା। ଇଲୋ ବାପା, ଏଇ ତ ମାମୁଁ ପାଖକୁ ଯିବ ବୋଲି ସେ ଆଉ ହେଇ। ଗାଡ଼ି ଆମର ପାର୍କିଂ କରିଦେଇକି ଏଇଠି, ତାପରେ ପଳେଇବା ଆଉ ଘରକୁ। ଏଇଠି, ଏଇଠି ମମି। ଏଇ ଡୁଗୁ ଆଗେ ପଳେଇ ଆସିଛି ମାମୁଁ, ଆମେ ସବୁ ପଛରେ ଆଇଲୁ।
କହୁଛି ମାମା ଗାଡ଼ି ରଖିକି ଆସୁଛି।
ଏଇ ନମ କରିଦେ, ନମ କରିଦେ, ଆଉ ଟିକେ ଆଇକି ନମ କରିଦବୁ ଯା, ଆଇକି ନମ କରିଦେ।
ପାପାକୁ ନମ କରିଦେଲେ।
ଆଇକି ନମ କରିଦେ, ଆଇକି ଆଉ ଟିକେ ନମ କରିଦେ।
ନମ କରୁଛି।
ଅଜାଙ୍କୁ ନମ କରିଦବୁ ଯା, ଗଲାଣି।
ଦମ ଦେବେ।
ଯେତିକି ପୁରା ଚିକେନ କଷା ବିରିୟାନୀ ହେବ। ଏଇଟା ଚାଉଳ ହାଣ୍ଡି ବସିଯାଇଛି, ବିରିୟାନୀ ହାଣ୍ଡି ବସିଯାଇଛି। ତ ମାମୁଁ ସ୍ପେଶାଲ ଚିକେନ କରିଛି କି ଡୁଗୁ ପାଇଁ? ଇଏ ସବୁ ବିରିୟାନୀ ପାଇଁ ପୁରା ଜୋଇଁ ଚର୍ଚ୍ଚାରେ ଲାଗି ଯାଇଛନ୍ତି। ମମି, ଅଳ୍ପ ଥଣ୍ଡା ଦିଅ।
ଫ୍ରିଜରେ ରଖିନି।
ହଁ।
ବାହାରେ ରଖିଥିଲି।
ଆଇକି ଦେଖିକି ଖୁସି।
ଗେଲୁ କରିଦଉଛି ମତେ।
ଆଇକି ଗେଲୁ କରୁଛ?
ପାଣି ପିଇବ।
ଖାଲି ଅଣ୍ଡା ଚପ୍ ଖାଇଦେ, ଆଉ କିଛି ଦିଅନି ହେଲା। ଡୁଗୁ, ତୁ ଖାଇବୁ ଅଣ୍ଡା ଚପ୍? ପାଣି ସବୁ ପିଇ ଦେଇଛି।
ଆକୁଆରୁ ପାଣି ଦେଇଦେଉଛି।
ହଁ, କୁଆଡ଼େ ଖାଉଛ?
ଟିକେ ଷ୍ଟାର୍ଟର ଟିକେ ଖାଇଦେବା ଆଉ।
ପପି କଣ କରୁଛି? ପପି କାନ୍ଦୁଛି। ପପିକି ନେଇ ଆସିଲୁନି?
ପପି କାନ୍ଦୁଛି, ପପିକି ଆଣିଲୁନି?
ପପିକି ଆଣିଲୁନି? ପପି ଚିଙ୍ଗୁ ଖାଇଥାନ୍ତା।
କେତେ ଗପ ଲଗେଇଦବ।
ପାଣ୍ଡା, ପାଣ୍ଡା, ପାଣ୍ଡାକୁ କୁକୁ ନେଇଯିବ। ଆଣିଲେ ଆଣିବୁନି?
ମମି, ଆମେ ଆସିଗଲୁ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି।
ଆମେ ଆସିଗଲୁ ଗହଳି କରିବା ପାଇଁ ଆଇଲୁ।
ମୋ ନାତିଟା ଆସିଛି, ମତେ ଭଲ।
ମମି, ତୁମେ ଏମିତି ଚକୁଳି ଖୋଇଲ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ।
ମୁଁ ପୁଣି ବା ପିଠଉ ବାଟିକି ରଖିଛି, ଚକୁଳି ଖାଇକି ଯିବୁ।
ଏଇଟାକୁ ପୁଣି ଚକୁଳି ଖାଇକି ଯିବା, ପୁଣି ଜଲ୍ଦି ଆସିବା।
ପୁଣି ଚକୁଳି ଖାଇକି ଯିବ, ପୁଣି ଶୀଘ୍ର ଆସିବ ହେଲା। ପାଠ ପଢିଲନି ନା? ପାଠ ପଢିଲନି?
ଡ୍ରେସ୍ ଚେଞ୍ଜ କରିଦେବା।
ନା ନା, ପାଠ ପଢିଛ?
ଗରମ ହେଲାଣି। ପଦବୀରେ ପାଇକି କେମିତି ଖୁସି ଲାଗିଲା?
ମୁଁ ବହୁତ ମୁଁ ଖୋଜୁଥିଲି ଏଇ କଲର।
ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି। ସେଥିପାଇଁ ଆମେ ଦେଖିଥିଲୁ, ନେଇ ଆଇଲୁ ଆଉ। ହଉ, ପାଇଁ ମାନେ ତାଙ୍କ ଭିଣେଇ ପାଇଁ ଶଳା କରିଛନ୍ତି ହାଣ୍ଡି ବିରିୟାନୀ। ଯେମିତି ଶଳାକାର ଅଛନ୍ତି, ବେଶ ବଢ଼ିଆ ହେଇଛି, ପୁରା ଏକ ନମ୍ବର। ଚାଲ, କ'ଣ କରୁଛ? ତୁମ ଜୋଇଁ ପାଇଁ ତୁମେ କ'ଣ କରୁଛ? ସିଏ ବିରିୟାନୀ କରିଛି, ତୁମେ କ'ଣ କରୁଛ?
ମୁଁ ବା ମାଛ ପତ୍ର ପୋଡ଼ା କରିଛି।
କ'ଣ କରୁଛ? ମାଛ ପତ୍ର ପୋଡ଼ା। ୟେସ୍, ମାଛ ପତ୍ର ପୋଡ଼ା ସାଇଡ଼୍ରେ ସବୁ ଖଣ୍ଡେ ଖଣ୍ଡେ ଖାଇବେ। ବାସ୍, ଆମର ସବୁ ରେସିପି ପୁରା ରେଡ଼ି। ପୁରା ବିରିୟାନୀ ପୁରା ରେଡ଼ି, ପୁରା ବିରିୟାନୀ ବଢ଼ା ଚାଲିଛି। ପୁରା ହାଣ୍ଡିରୁ ପୁରା ବିରିୟାନୀ ବାହାରୁଛି, ସ୍ପେଶାଲ ବିରିୟାନୀ। ଶ୍ୱଶୁର ଘରେ ଜୋଇର ଚର୍ଚ୍ଚା ଚାଲିଛି। ଦେଖିବା ତୁମ କ'ଣ କ'ଣ ପ୍ଲେଟ୍ରେ। ଚିକେନ୍ ବିରିୟାନୀ ଭଲ ହେଇଛି? ତୁମ ଶଳା କରିଛି, ଭଲ ଲାଗୁଛି?
ଭଲ ହେଇଛି। ଇଏ ଟୁକୁ କହୁଛି ବଢ଼ିଆ ନା ଇଏ ବୁଲୁ କହିଲାଣି ବଢ଼ିଆ।
ଡୁଗୁ, ତୁ କ'ଣ ଖାଉଛୁ? ଏଇ ଭଲ ହେଇଛି।
ବିରିୟାନୀ ବଢ଼ିଆ।
ତାର ଚିକେନ୍ ଅଲଗା ପ୍ରକାର ହେଇଛି ତାର ରୋଷେଇ। ଏଇଟା କ'ଣ ତାୱା ଫିସ୍ ଫ୍ରାଏ? ଏଇଟା ମମିଙ୍କ ସ୍ପେଶାଲ ତାୱା ଫିସ୍ ଫ୍ରାଏ, ତା ସହିତ ଏଟା ଚଟନି, ଇଏ ରସଗୋଲା, ଇଏ ଚିକେନ୍ ଗ୍ରେଭି, କଚୁମ୍ବର।
ବାପା ଖାଉଛନ୍ତି, ଏଠି ଭାଇ ଖାଉଛି, ସବୁ ଚଲେଇଛନ୍ତି। ଏଠି ଆଇ ନାତି ଚାଲିଛନ୍ତି। ଡୁଗୁ ଦେଖୁଛି, ଡୁଗୁକୁ ରୁଟି ଖୁଆଉଛ, ସେ ସମସ୍ତଙ୍କ ବିରିୟାନୀ ପ୍ଲେଟ୍କୁ ଅନଉଛି।
ଟୁକୁ ଟେଷ୍ଟି ନା? ଟୁକୁ ହାତରେ କରିଦେଲୁ। ଏ ଟୁକୁ କହୁଛି ଟେଷ୍ଟି।
ଡୁଗୁ କେମିତି ହେଇଛି? ଟେଷ୍ଟି।
ଟେଷ୍ଟି। କିଏ କରିଛନ୍ତି? ମାମୁଁ। ଖାଇଦିଅ।
ପୁରା ବିରିୟାନୀ ପୁରା ବଢ଼ିଆ ହେଇଛି, ଟେଷ୍ଟି, ପୁରା ଟେଷ୍ଟି ହେଇଛି। ଗୋଡ଼ ପୁରା ଏମିତି ଖାଇବ। ଭାଇ ପୁରା ବଢ଼ିଆ ବିରିୟାନୀ କରିଛି, ଦେଖୁଛ? ଆମେ ଆସିବା ଖୁସିରେ ପୁରା ବଢ଼ିଆ ବିରିୟାନୀ କରିଛି। ଏଇଟା ମମିଙ୍କ ସ୍ପେଶାଲ ମାଛ ଭଜା। ବିରିୟାନୀ ସହିତ ସାଇଡ଼୍ରେ ମାଛ ଭଜା, ତାୱା ଫିସ୍ ଫ୍ରାଏ, ବଢ଼ିଆ ହେଇଛି। ତ ଆମେ ଚାଲିଲୁ ଏବେ, ଖାଇଲୁ। ତ ଖାଇସାରିକି ଶୋଇପଡ଼ିବୁ। ପେଟ ପୁରା ଫୁଲ ଖାଇକି ପେଟେ ବାଡ଼େଇ ଦେଇକି ଶୋଇବୁ। ତ ପୁଣି ଦେଖାହବ ଆଉ ଗୋଟେ ଫ୍ରେଶ୍, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।